ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଦୀର୍ଘ 11 ମାସର ବ୍ୟବଧାନ ପରେ ଗତ 8 ତାରିଖରୁ ଖୋଲିଛି ବିଭିନ୍ନ ଶିକ୍ଷାନୁଷ୍ଠାନ ସାଙ୍ଗକୁ ବିଦ୍ୟାଳୟ ଓ ମହାବିଦ୍ୟାଳୟ। ଛାତ୍ରଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ମନରେ ଖେଳିଯାଇଛି ଖୁସିର ଲହରୀ। ପୁଣି ଗୁରୁ ଓ ଶିଷ୍ୟମାନଙ୍କ ମଧ୍ୟରେ ଦେଖାଦେଇଛି ଶୈକ୍ଷିକ ବନ୍ଧନର ପବିତ୍ର ସମ୍ପର୍କ। ଦୀର୍ଘ ଦିନ ହେବ ଘରେ ରହି ଅନଲାଇନ୍ ଓ ମୋବାଇଲ ଯୋଗେ ପାଠ ପଢ଼ିବା ଯେ କେତେ କଷ୍ଟଦାୟକ, ତାହା କେବଳ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଧ୍ୟାପକ ଓ ଅଧ୍ୟାପିକାମାନେ ଜାଣିଥିବେ। ଏପଟେ ଛାତ୍ରଛାତ୍ରୀ ବା ପିଲାମାନଙ୍କ ଭବିଷ୍ୟତକୁ ଆଖି ଆଗରେ ରଖି ଚିନ୍ତା ଓ ଚେତନାରେ ରହିଥିଲେ ଅଭିଭାବକ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସର ମଧ୍ୟରେ। ଆମ ସହିତ ଯୋଡ଼ି ହୋଇଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ ବା ପ୍ରିନ୍ସିପାଲ ଶ୍ରୀଯୁକ୍ତ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀଙ୍କ ସହିତ କିଛି ଯୁକ୍ତ 2 ଓ ଯୁକ୍ତ 3 ବର୍ଷର ଛାତ୍ରଛାତ୍ରୀ। ତେବେ ଚାଲନ୍ତୁ ନା
ମୁଁ ଇତିଶ୍ରୀ ମିଶ୍ର,
ସେମାନଙ୍କ ମୁହଁରୁ ସିଧାସଳଖ ଶୁଣିବା ସେମାନେ ଗଣମାଧ୍ୟମ ଆଗରେ
ଭଦ୍ରକ ଡିଷ୍ଟ୍ରିକ୍ଟ। ଏଇଠି ପଢ଼ୁଛି କେନ୍ଦ୍ରାପଡ଼ା କଲେଜରେ,
କ'ଣ ପଢ଼ୁଛନ୍ତି?
ଦୀର୍ଘ ଦିନର ପାଠପଢ଼ା ବନ୍ଦକୁ
ପିଜି କରୁଛି, ପିଜିର ସେକେଣ୍ଡ ଇୟର୍।
କରୋନା ମହାମାରୀର ପ୍ରକୋପ ପାଇଁ ଦୀର୍ଘ 11 ମାସ କାଳ କଲେଜ ବନ୍ଦ ରହିଲା, ଆପଣ ଘରେ ରହି ଅନଲାଇନରେ ପାଠ ପଢ଼ିଲେ, ଏବେ କଲେଜ ଖୋଲିଛି, ସେ ବିଷୟରେ କହିବେ, କେମିତି ଖୁସି ଲାଗୁଛି, କ'ଣ ଲାଗୁଛି, କଲେଜରେ ପାଠପଢ଼ା କେମିତି ଚାଲିଛି?
ନେଇ କି ପ୍ରକାର ମନ୍ତବ୍ୟ ରଖୁଛନ୍ତି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ଆଜ୍ଞା, ବହୁତ ହିଁ ଖୁସି ଅଛୁ, କାହିଁକିନା ଏତେ ଦିନ ପରେ ପିଲାମାନେ, ଷ୍ଟୁଡେଣ୍ଟମାନେ ସାଧାରଣତଃ ବହୁତ ସଫର ହେଉଥିଲେ ପାଠପଢ଼ାରେ, କାହିଁକିନା ଯାହା ହେଲେ ବି ଅନଲାଇନ୍ର ସିଷ୍ଟମେଟିକ୍ ଭଲ ଥିଲେ ବି ଅନଲାଇନ୍ ଅଫଲାଇନ୍ ପାଠପଢ଼ା ଭିତରେ ବହୁତ ଡିଫରେନ୍ସେସ୍ ଅଛି। ଆଉ ଆମେ ବି ଆଜି ବହୁତ ଖୁସି ଅଛୁ, ଏତେ ଦିନ ପରେ ଆମେ କ୍ଲାସ୍ ରୁମ୍ରେ ବସିକି ଗୋଟେ ଇଣ୍ଟରାକ୍ସନ୍ ହେଲା ଆମ ଟିଚର୍ସମାନଙ୍କ ସହିତ, ଆମମାନଙ୍କ ସହିତ। ସେମାନେ ଆମକୁ ବହୁତ ପ୍ରକାର ଇନ୍ସପିରେସନ୍ ହଉ କିମ୍ବା ପାଠପଢ଼ାରେ ହଉ, ମାନେ ଗୋଟେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ହେଲା, ବହୁତ ହିଁ ଖୁସି ଲାଗୁଛି। ଏଇଟା ହିଁ ଆମ ପାଇଁ ସବୁଠୁ ମାନେ ଭଲ ଦିନ ଆମେ କହିବୁ କି ଏତେ ଦିନ ପରେ ଆମେ ଯେଉଁ ସଫର ହେଉଥିଲୁ, ତ ଆଜି ଏଇଟା ହେଉଛି ଆମ ପାଇଁ ଗୋଟେ ବେଷ୍ଟ ଦିନ।
ଧନ୍ୟବାଦ। ପରିଚୟ।
ମୁଁ ଡକ୍ଟର ରାଜେନ୍ଦ୍ର ପ୍ରସାଦ ତ୍ରିପାଠୀ, କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ।
ଦୀର୍ଘ 11 ମାସ ପାଖାପାଖି ବର୍ଷେ ହେଲାଣି କଲେଜ ବନ୍ଦ ଥିଲା କରୋନା ମହାମାରୀ ସକାଶେ, ଖୋଲିଛି ଗତ 8 ତାରିଖରୁ। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ, କେମିତି ପାଠପଢ଼ା ରହିବ?
8 ତାରିଖ ଦିନରୁ ଆମର ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲାଙ୍କ ପାଇଁ କ୍ଲାସ୍ ଆରମ୍ଭ ହେଇଛି ଏବଂ ଆଜି 11 ତାରିଖରେ ଯୁକ୍ତ 3 ଥାର୍ଡ଼ ଇୟର୍ ତୃତୀୟ ବର୍ଷ ପିଲାଙ୍କ ପାଇଁ କ୍ଲାସ୍ ଆରମ୍ଭ ହେଇଛି। ପିଲାଙ୍କର ବହୁତ ଉତ୍ସାହ ଅଛି ଏବଂ ବର୍ତ୍ତମାନ ଆମେ 8, 9, 10 ରବିବାର ତକ କ୍ଲାସ୍ ଆରମ୍ଭ ହେଇଛି। ସବୁ ଷ୍ଟାଫ୍ ଆସୁଛନ୍ତି, ସବୁ ପିଲା ଆସୁଛନ୍ତି। ପ୍ରାୟ ବର୍ତ୍ତମାନ +2 ଆର୍ଟ୍ସରେ 30%, ସାଇନ୍ସରେ 10 to 12%, କମର୍ସରେ 28% ପିଲା ବର୍ତ୍ତମାନ ଆଟେଣ୍ଡ କରୁଛନ୍ତି +2ରେ। ଯୁକ୍ତ 3ରେ ଆଜିର ଯେଉଁ ଇଏ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମୋର୍ ଦେନ୍ 70% ପିଲା କ୍ଲାସ୍ ଆଟେଣ୍ଡ କରୁଛନ୍ତି ଏବଂ ସବୁ କୋଭିଡ଼ ଯେଉଁ SOP ଅଛି, ସେ SOP ସବୁ ରୁମ୍କୁ ସାନିଟାଇଜ୍ କରାଯାଇଛି, ପିଲାଙ୍କ ପାଇଁ ସାନିଟାଇଜର୍ ରଖାଯାଇଛି, ପିଲା ବି ନିଜେ ବି ସାନିଟାଇଜର୍ ୱିଥ୍ ମାସ୍କ ୟୁଜ୍ କରୁଛନ୍ତି। କ୍ଲାସ୍ରେ ଯେଉଁ ଡିଷ୍ଟାନ୍ସିଂ ମେଣ୍ଟେନ୍
ଗ୍ୟାପ୍ ରହିଲା, ଦୀର୍ଘ 11 ମାସର ଗ୍ୟାପ୍, କିଛି ପାଠପଢ଼ାରେ ବାଧା ସୃଷ୍ଟି ହେବ କି?
ଆମେ 11 ମାସ ଭିତରେ ଆମେ ନା, ମୋର ଯେତିକି ଅନୁମାନ ଯେ ଆମ ପିଲାମାନଙ୍କୁ ଆମେ ଅନଲାଇନ୍ କ୍ଲାସ୍ କରୁଥିଲୁ। ଆମେ ଜୁନ୍ ଜୁଲାଇ ମାସରୁ ଅନଲାଇନ୍ କ୍ଲାସ୍ ଚାଲିଥିଲା ଏବଂ ପିଲାଙ୍କୁ ଏତେ ବି ଆଫେକ୍ଟେଡ଼ ହେଲା ଭଳିଆ ନଥିଲା। କେବଳ +2 ପିଲା, କିଛି ଆର୍ଟ୍ସର, କିଛି ସାଇନ୍ସର ପିଲା ଆଫେକ୍ଟେଡ଼ ହେଇଥିଲେ, ଯାହାକି ବର୍ତ୍ତମାନ ଯେଉଁ କ୍ଲାସ୍ ଆରମ୍ଭ ହେଲା, ଯେଉଁ 100 ଦିନିଆ କ୍ଲାସ୍ ହେଉଛି, ଆମେ ଭାବୁଛୁ 100 ଦିନିଆ କ୍ଲାସ୍ରେ ପିଲା ତାଙ୍କର ଯେତେକ ଅସୁବିଧା ଥିବ ତାକୁ ଦୂରୀଭୂତ କରିପାରିବେ ଏବଂ ଠିକ୍ ଭାବରେ ପିଲା ଉପକୃତ ହେବେ।
ସରକାରଙ୍କର କିଛି ଗାଇଡ଼ଲାଇନ୍ ଆସିଛି, ନିର୍ଦ୍ଦେଶ ଆସିଛି ଯେ କି ରବିବାର ତକ ବି କ୍ଲାସ୍ ହେବ,
ହଁ, ଯୁକ୍ତ 2 ଇଏର ହାୟର ସେକେଣ୍ଡାରୀ ଡାଇରେକ୍ଟରରୁ ଆମକୁ ଆସିଛି ରବିବାର କ୍ଲାସ୍ କରିବାକୁ।
କେଉଁ
କିନ୍ତୁ ଯେହେତୁ ଏଇଟା କମ୍ପୋଜିଟ୍ କଲେଜ, ଏ କମ୍ପୋଜିଟ୍ କଲେଜ ଡିଗ୍ରୀ ପିଲା ରହୁଛନ୍ତି ଏବଂ +2 ପିଲା ରହୁଛନ୍ତି ଏବଂ ଡିଗ୍ରୀ ଷ୍ଟାଫ୍ ବି ଅଛନ୍ତି। ସବୁ ଷ୍ଟାଫ୍ ପ୍ରାୟ ଡିଗ୍ରୀରେ ଟ୍ରିଟ୍ କରାଯାଉଛି, କିନ୍ତୁ ସେମାନେ +2 କ୍ଲାସ୍ ନେଉଛନ୍ତି। ତ ରବିବାର ପାଇଁ ପିଲାଙ୍କର ଟିକେ ପରସେଣ୍ଟେଜ୍ ଆଟେଣ୍ଡାନ୍ସ କମୁଛି। ଆଶା କରୁଛି ଆଗକୁ ଯଦି হয় ପିଲାମାନେ ସେ କ୍ଲାସ୍ କରିବେ ବୋଲି ମୁଁ ଭାବୁଛି ରବିବାର ଯଦି, କାରଣ ପିଲାଙ୍କର ତ ଆବଶ୍ୟକତା ଅଛି। +2 ସାଇନ୍ସ, ବେସିକାଲି ସାଇନ୍ସ ଏବଂ କମର୍ସ ପିଲାଙ୍କର ତାଙ୍କର ଆବଶ୍ୟକତା ବହୁତ ଅଛି। ସେଥିପାଇଁ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ରବିବାର କ୍ଲାସ୍ ହେଲେ ବି କିଛି ଅସୁବିଧା ନାହିଁ, ଆମର କୌଣସି କମ୍ପ୍ଲେନ୍ ପ୍ରାୟ ନାହିଁ। କିନ୍ତୁ ଜେନେରାଲି ପିଲାଙ୍କର ଆଟେଣ୍ଡାନ୍ସଟା ସେଇ ରବିବାରକୁ କମ୍ ରହୁଛି।
ଏଟା ପରିଚୟ ଦେଲେ।
ମୋ ନାଁ ରୁଚିସ୍ମିତା ଜେନା। ମୁଁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜରେ ପଢ଼ୁଛି, ପିଜି ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟ।
ଆଚ୍ଛା, ଦୀର୍ଘ 9 ମାସରୁ 10 ମାସ କି 11 ମାସ ପାଖାପାଖି ହେବ ବର୍ତ୍ତମାନ କଲେଜ ବନ୍ଦ ଥିଲା, ଅନଲାଇନ୍ କ୍ଲାସ୍ କରୁଥିଲେ ଘରେ ରହିକି। ଏବେ କଲେଜକୁ ଆସିଲେ, ପାଠ ପଢ଼ୁଛନ୍ତି। କ'ଣ କେମିତି କ୍ଲାସ୍ କରୁଥିଲେ, କେମିତି ପାଠରେ କିଛି ମାନେ ଜାଣିପାରୁଛନ୍ତି ପାଠରେ କିଛି କମିଲା ବୋଲି?
କରୋନା ଯୋଗୁଁ ତ ସମସ୍ତେ ହଇରାଣ ହେଉଥିଲେ ପାଠ ପଢ଼ାରେ। କ୍ଲାସ୍ ବି କଲେଜ ବନ୍ଦ ଥିଲା, କ୍ଲାସ୍ ବି ଠିକ୍ସେ ନଥିଲା। ପରେ ଅନଲାଇନ୍ କ୍ଲାସ୍ ହେଲା। ଅନଲାଇନ୍ କ୍ଲାସ୍ ହେଲା ପରେ ବି ନେଟ୍ ପ୍ରୋବ୍ଲେମ୍ ହେଉଥିଲା, ସମସ୍ତଙ୍କ ପାଖରେ ବି ଫୋନ୍ ନଥିଲା, ଆଉ ସମସ୍ତେ କ୍ଲାସ୍ ବି କରିପାରୁନଥିଲେ ଠିକ୍ସେ, ମେଟେରିଆଲ୍ସ ପାଉନଥିଲେ। ଏଇନା ମେଟେରିଆଲ୍ସ ପାଉଛନ୍ତି, କଲେଜ ଆମେ ଆସିଛୁ, ମ୍ୟାମ୍ ମାନେ ଭଲକିନା କ୍ଲାସ୍ ବି କରୁଛନ୍ତି, ମେଟେରିଆଲ୍ ପାଉଛୁ, ଭଲସେ ପଢ଼ୁଛୁ। କିନ୍ତୁ କ୍ଲାସ୍ରେ ବି ପାଠପଢ଼ା ଆରମ୍ଭ ହେଇଛି ଆଜି, ତ ଖୁସି ଟିକେ ଅଛୁ ଆଉ।
ଆଚ୍ଛା, ଏତେ ଦିନ ପରେ ସାର୍ମାନଙ୍କୁ ଆଉ ସାଙ୍ଗସାଥିମାନଙ୍କୁ କଲେଜରେ ଦେଖିଲେ, ଭେଟ ହେଲେ, କଥା ହେଲେ, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି। ଏତେ ଦିନ ପରେ ସମସ୍ତେ ସାଙ୍ଗସାଥି ସହ ଭେଟ ହେଇଛି, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି କ୍ଲାସ୍ କରୁଛୁ, ମେଟେରିଆଲ୍ ବି ଅଛି, ମ୍ୟାମ୍ ମାନେ ବହୁତ ଖୁସି ଅଛନ୍ତି, କ୍ଲାସ୍ କରୁଛନ୍ତି ପ୍ରପର୍ ୱେରେ ଅଛୁ ଆଉ।
ଅନଲାଇନ୍ ମାନେ ପାଠପଢ଼ା ଯାଇ ଅଫଲାଇନ୍ କ୍ଲାସ୍ଟା ବହୁତ ମାନେ ସୁଇଟେବୁଲ୍, କମ୍ଫର୍ଟ ଅଛି ସମସ୍ତଙ୍କ ପାଇଁ। ଏମିତି ଆମେ ବି ଡିଷ୍ଟାନ୍ସ ମେଣ୍ଟେନ୍ସ କରୁଛୁ, ମାସ୍କ ସାନିଟାଇଜିଂ ବି କରୁଛୁ, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଯେମିତି ସବୁ ରହିଛି ରୁଲ୍ ରେଗୁଲେସନ୍ ରହିଛି, ସେଇ ଟାଇପ୍ର ଆମ କଲେଜରେ ବି ପାଳନ ହେଉଛି। ତ ଯାହା ବି ହେଲେ ଅନଲାଇନ୍ ପାଠପଢ଼ା ଅଛି, ଅଫଲାଇନ୍ରେ ବହୁତ ସୁବିଧା ଅଛି ଆଉ ଭଲ ବି ଲାଗୁଛି। ଭାବୁଛୁ ଏମିତି କ୍ଲାସ୍ଟା ହେଲେ ବି ଭଲ ହେବ ଆମମାନଙ୍କ ପାଇଁ ଆଉ ଭଲ କଥା।
ବୁଲି ଯିବୁ ମୋଡ଼ ଯିବା ଯିବା।
ଷ୍ଟାର୍ଟ।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ହଁ, ମୋ ନାଁ ଅର୍ପିତା ସାହୁ। ମୁଁ ଏଇ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର ଷ୍ଟୁଡେଣ୍ଟ, +2 ସେକେଣ୍ଡ ଇୟର୍ ଆମର ଆର୍ଟ୍ସ।
ଦୀର୍ଘ 8 ମାସର ବ୍ୟବଧାନ ପରେ ପାଖାପାଖି 11 ମାସ ପାଖାପାଖି କଲେଜ ମଧ୍ୟ ବନ୍ଦ ରହିଛି। ପାଠପଢ଼ା କେମିତି କଲେଜ ଖୋଲିଲା ପରେ, ଗତ 8 ତାରିଖ କଲେଜ ଖୋଲିଛି, କେମିତି ଲାଗୁଛି ପଢ଼ାପଢ଼ି କେମିତି ବ୍ୟବସ୍ଥା?
ହଁ, ପଢ଼ାପଢ଼ି ତ ବହୁତ ଭଲ ହେଉଛି। ଏତେ ଦିନ ପରେ କଲେଜ ତ ଖୋଲିଛି, ପରୀକ୍ଷା ବି ଆଗକୁ ଆସୁଛି, ବହୁତ ଭଲ ଲାଗୁଛି, ପାଠ ପଢ଼ାପଢ଼ି ଭଲ ହେଉଛି।
ଏବେ କ୍ଲାସ୍ ରେଗୁଲାର 8 ତାରିଖରୁ ଚାଲିଲାଣି?
ହଁ, କ୍ଲାସ୍ ସବୁ ହେଉଛି ରେଗୁଲାର।
ଧନ୍ୟବାଦ। ଆଜ୍ଞା, ପରିଚୟ ପ୍ରଦାନ କରିବେ।
ଅନୁରାଧା ଦାସ, ଘର ପଟ୍ଟାମୁଣ୍ଡେଇ, +2 ସେକେଣ୍ଡ ଇୟର୍ ପଢ଼ୁଛି, ଆର୍ଟ୍ସ।
ଗତ ଦୀର୍ଘ 11 ମାସର ବ୍ୟବଧାନ ପରେ କଲେଜ ଖୋଲୁଛି, କେମିତି ପାଠପଢ଼ା ବ୍ୟବସ୍ଥା ଚାଲିଛି, କେମିତି କ'ଣ ପାଠ ପଢ଼ାପଢ଼ି ହେଉଛି କଲେଜରେ?
ଆଗକୁ ଆମର ଏକ୍ଜାମ୍ ଅଛି। ଆମେ ସମସ୍ତେ ଚାହୁଁଥିଲୁ କଲେଜ ଖୋଲିଯାଉ, ଟିକେ ପାଠ ପଢ଼ିପାରିବୁ। ଅନଲାଇନ୍ରେ ପାଠ ପଢ଼ିଛୁ ସତ, କିନ୍ତୁ ନେଟ୍ ପ୍ରୋବ୍ଲେମ୍ ଯୋଗୁଁ ବି କିଛି କିଛି କ୍ଲାସ୍ କରିପାରିନୁ। ଆଉ ଘରେ ଫୋନ୍ ନଥିବାରୁ ବି ବହୁତ ହଇରାଣ ହେଇଛୁ। କଲେଜ ହଁ, ବହୁତ ଖୁସି ଅଛୁ, କାରଣ କଲେଜ ଖୋଲିଲେ ସବୁ ପିଲା ପଢ଼ିପାରିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏବେ କେତେ ଖୁସି ଅଛନ୍ତି ଆପଣ ପାଠପଢ଼ାକୁ ନେଇକି? ଧନ୍ୟବାଦ। ପରିଚୟ ପ୍ରଦାନ କରିବେ।
ଆଜ୍ଞା, ମୁଁ ବିଶ୍ୱଜିତ ତ୍ରିପାଠୀ, +3 ଥାର୍ଡ଼ ଇୟର୍ ଜୁଲୋଜି।
ଦୀର୍ଘ 11 ମାସର ବ୍ୟବଧାନ ପରେ କଲେଜ ଖୋଲୁଛି। ଗତ 8 ତାରିଖ +2 ପାଇଁ ଖୋଲିଥିଲା, ଥାର୍ଡ଼ ଇୟର୍ ପିଲାଙ୍କର ଆଜି ଖୋଲିଛି। କେମିତି କ'ଣ ପାଠପଢ଼ା ବ୍ୟବସ୍ଥା ଚାଲିଥିଲା, ଘରେ କେମିତି ପଢ଼ୁଥିଲେ ଅନଲାଇନ୍, ଏବେ କେମିତି କ'ଣ ଚାଲିଛି କଲେଜରେ?
ଆଜ୍ଞା, ଅନଲାଇନ୍ କ୍ଲାସ୍ ଟିକେ ଅସୁବିଧା ହେଉଥିଲା, ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ଠିକ୍ସେ ପଢ଼ି ହେଉନଥିଲା। ସେଥିପାଇଁ ଏବେ ଯେତେବେଳେ ହେଲା ଅଫଲାଇନ୍ କ୍ଲାସ୍ଟା, ଭଲ କିନି ପ୍ରାକ୍ଟିକାଲ୍ ବି କରିହେବ ଆଉ ମାନେ ଭଲ ବୁଝି ହେବ ଠିକ୍।
ଆଜି ଆପଣ ଯେଉଁ ଥାର୍ଡ଼ ଇୟର୍ କ୍ଲାସ୍ ଆରମ୍ଭ ହେଲା, କ୍ଲାସ୍ କ'ଣ ଆଜି ହେଇଛି, ଆରମ୍ଭ ହେଇଛି, କ୍ଲାସ୍ ନେଇଛନ୍ତି?
ଆଜ୍ଞା, କ୍ଲାସ୍
କେଉଁ କେଉଁ କ୍ଲାସ୍ ସବୁ ଆଜି ହେଲା?
ଜୁଲୋଜିର ସବୁ ପେପର୍ ଆରମ୍ଭ ହେଲା, ତା ସହିତ ପ୍ରାକ୍ଟିକାଲ୍ ବି କରା।
ସେ ଯେଉଁ ବ୍ୟବଧାନ ରହିଲା କରୋନା ମହାମାରୀ ପାଇଁ, କ'ଣ କିଛି ବ୍ୟାଘାତ ଘଟିଲା ପାଠପଢ଼ାରେ, ଆପଣ ଫିଲ୍ କରୁଛନ୍ତି?
ଆଜ୍ଞା, ଟିକେ ଘଟିଛି, ଟିକେ ବୁଝି ହେଉନି ଠିକ୍ସେ, ସେଥିପାଇଁ ମାନେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ନହେଲେ ଟିକେ ଅସୁବିଧା ହେଉଛି।